ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସଦ୍ରାସ୍ତା, ସଦ୍ୟ ଦେଖନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ କ'ଣ ହେଉଛି ଚାଲ ଦେଖିବା। ଆଜି ଆମ ଦିନଟି କେମିତି କଟୁଛି, ଚାଲନ୍ତୁ ଦେଖିବା। ଆଜି ପୁରା ସକାଳୁ ସକାଳୁ ବର୍ଷା ନାଦିଲାଣି। ସକାଳୁ ସକାଳୁ ପୁରା ବର୍ଷା ହେଉଛି ଆଜି। ଚାଲ ଦେଖିବା ପ୍ରିନ୍ସ ତା ବାବା କ'ଣ କରୁଛନ୍ତି। 7ଟା ବାଜିବ, କିନ୍ତୁ ଆଜି ସ୍କୁଲ ଯିବ, କିନ୍ତୁ ଉଠିବାକୁ ନାହିଁ। ଗୋଟି ଗାଡ଼ି ଶୋଇଛି ପ୍ରିନ୍ସ। ନିଦ ପ୍ରିନ୍ସ ପୁଅ ଯାକ ପୁରା ଗୋଡ଼ି ଗାଡ଼ିକି ଶୋଇପଡ଼ିଛନ୍ତି ଥଣ୍ଡା ପାଗକୁ। କି ବର୍ଷା ହେଉଛି! ବର୍ଷା ପୁରା କଚାଡ଼ିଲା। ବର୍ଷା ପୁରା ସାଂଘାତିକ। ଦେଖ, ମନେ ହେଇଯିବା ଆଉ ଯାହା ଲାଗିଲାଣି ଆଉ।
ଏଇଟା ଆମର ଠାକୁର ଅଛନ୍ତି ଏଇଠି। ଏଇଠି ପ୍ରିନ୍ସ ମାମା ପୂଜା କରୁଛି। ପ୍ରିନ୍ସକୁ ମୁଁ ଛାଡ଼ିକି ଆସିଲାଣି ଏଠି।
ଗଜାନनं ଭୂତଗଣାଧିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ନମସ୍ତୁତେ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ପ୍ରଦାनं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଦେଖନ୍ତୁ ସାଙ୍ଗମାନେ, ଆଜି ବର୍ଷା ପାଗ ପାଇଁ ଆମର ସକାଳୁ ସକାଳୁ କ'ଣ ବନି ହେଇଛି ଖାଇବା ପାଇଁ। ମୁଢ଼ି, ମିକ୍ସର, ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ କଞ୍ଚା ସୋରିଷ ତେଲ। ଆକୁ ପାଗ କରିକି ଖିଆଯିବ ଆଉ ଗୁଳାଅ ଖାଇବ ଆଉ। ଗୋଟେ ଖାଉନା। ନା ନା, କେମିତି ଲାଗୁଛି? ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ଗୋଟେ ନୂଆ ପ୍ରୋସେସ୍ରେ ନୂଆ ଖାଇବାଟା ବନେଇବୁ। ଏଇଟା ହେଉଛି ବେସନ। ବେସନରେ ପନିର ବନେଇ ହେବ। ବେସନରେ କ'ଣ କରିବେ ନା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଅଧ ଚାମଚ, ଆଉ ଚିକେନ୍ ମସଲା ଅଧ ଚାମଚ ପକାଇଦେବେ। ଆଉ ଟିକେ ଲୁଣ ମଧ୍ୟ ଟିକେ ପକାଇବେ। ପକେଇକି ତାକୁ ମେଲ୍ଟ କରିବେ। ଭଲ ଭାବରେ ଗୋଳିବେ।
ଆଉ ପାଣି ଦିଆହବ?
ନାଇଁ, ଇଏ ହେଲା, ଏତିକି ପାଣି ଦିଆ।
ଭଲ ଆଳୁ ଗୋଳେଇଛି, କାହିଁକି ଶୁଖିଲା ଟିକେ ଟିକେ ରହିଯାଇଛି ନା। ଏଇଟା ଫାଷ୍ଟ ଆମେ କରୁଛୁ, ଦେଖିବା କ'ଣ ହେଉଛି। ଭାବୁଛୁ ତ ଭଲ ହେବ ବୋଲି। ବର୍ତ୍ତମାନ ଆମର ଗୋଳା ପ୍ରସ୍ତୁତ ହେଇଗଲା। ତାପରେ କ'ଣ କରିବା? ତେଲଟାକୁ ଗରମ, କଡ଼େଇଟାକୁ ମୁଁ ଗରମ କରିଦେଇଛି। ଅଳ୍ପ ଟିକେ ତେଲ ପକାଇଦେବେ। ତେଲ ପକାଇକି ଯେମିତି ଆମର ଜନ୍ତା ହୁଏ ପିଠା, ସେମିତି ଜନ୍ତିବେ। ଯେମିତି ପିଠା ଶୁଖିଲା ହେଇକି ଜନ୍ତା ହୁଏ, ସେମିତି ଜନ୍ତା ହେବ। ବର୍ତ୍ତମାନ ହେଇଗଲା ଜନ୍ତା। ଏଇ ଜନ୍ତାକୁ ଆମେ କ'ଣ ହସୁଛନ୍ତି?
ଇଏ ଅଣ୍ଡା ଆମଲେଟ୍ ଭଳିଆ ଦେଖାଗଲାଣି।
ଅଣ୍ଡା ଆମଲେଟ୍ ନୁହଁ, ଏଇନା ହବ। ଏ ବର୍ତ୍ତମାନ ଜନ୍ତା ହେଇଗଲା, କାଢ଼ିଦେବା ଥାଳିକି।
ଥାଳି କି କାଢ଼, ସେଥିରେ କାଢ଼ନି। ଥାଳିଟା ଆଣ।
ଥାଳିଟା ନା, ଏଇଥିରେ ବି ଅଳ୍ପ ଥାଳିଟା ନା। ବେଶୀ ଶୁଖିଲା ହେଇଗଲା ଲାଗୁଛି।
ପାଣି ମିଶେଇ ଦବ। ପାଣି କଣ ଅଭାବ ଅଛି? ବର୍ଷା ହଉଛି ବାହାରେ।
ନା, ସେଇଟା ଫାଷ୍ଟ କରୁଛି।
ବେସନ ଜନ୍ତା ହେଲା ପରେ ଏଠି ଥଣ୍ଡା ହେବାକୁ ଛଡ଼ା ହେଇଛି। ଥଣ୍ଡା ହେଲା ପରେ ଏଇଟା କଟା ହେବ। ପିଆଜ, ଅଦା, ରସୁଣ, ଲଙ୍କା ସବୁ ରେଡ଼ି ହେଇଗଲା। ଏବେ ବଟା ହେଇକି ରେଡ଼ି ହେବ।
ସେ ହେଲା ଆମର କଞ୍ଚା ଲଙ୍କା ଟିକେ ଅଧିକ ଆସିଯାଇଛି, ସେଥିଲାଗି କଞ୍ଚା ଲଙ୍କା ଆମେ ବାଟିଦେବୁ। ଆଉ ସିଆଡ଼େ ବେସନକୁ ଥଣ୍ଡା ହେବା ପାଇଁ ରଖାହେଇଛି, ତାକୁ ମୁଁ ବାଟିକି ପେଷ୍ଟ ବନେଇଦେବା। ସବୁ ଏକାଠି ମିକ୍ସ କରି ବାଟିଦେବା।
ଗ୍ରାଇଣ୍ଡରଟା।
ହେଇଗଲା ଅଦା ରସୁଣ ପେଷ୍ଟ। ଆଉ ଆପଣମାନେ ଯଦି ଚାହିଁବେ ମଧ୍ୟ ଏଥିରେ ସୋରିଷ ଜିରା ଆଡ଼୍ କରିପାରିବେ। ମୁଁ ସୋରିଷ ପକେଇବୁନି, ସେଥିପାଇଁ ସେମିତି ଅଦା ରସୁଣ ହିଁ କରିକି କରୁଛୁ।
କେକ୍ କାଟିଲାଣି ଦେଖନ୍ତୁ।
କେକ୍ ନାହିଁ, ବେସନ ଥଣ୍ଡା ହେଇଗଲା। ଏବେ ଆମେ ଆକୁ ଆପଣମାନେ ଯେମିତି ସେପ୍ ବନେଇ ପାରିବେ। ମୁଁ ଏମିତି ଚାରିକଣିକା ସେପ୍ ବନେଇବି, କେମିତି କରୁଛି। ଆ ବଡ଼ ବଡ଼ ହେଇଗଲା। ଏ ହେ, ଏଇ ଥାଳିରେ ରଖିଲା ବେଳେ ଆପଣମାନେ ଟିକେ ତେଲ ତା ତଳେ ଦେବେ। ମୁଁ ସେ ତେଲଟା ଦେବାକୁ ଭୁଲି ଯାଇଛି। ଏବେ
ବର୍ଷା ହେଲାଣି ପ୍ରବଳ, ଦେଖନ୍ତୁ।
ବାଏ, ଦେଖିବୁ ତ।
ଏଇଠିରେ ଦେଖନ୍ତୁ, ଏମିତି ବାହାରିଛି। କାଟିଲା ପରେ ଏଇଠି ତେଲରେ ଛଣା ହେବ। ଛଣା ହେଲା ପରେ ଦେଖିବା ତରକାରୀ କେମିତି ହେଉଛି।
ଦେଖନ୍ତୁ।
ଛଣା ହେଲାଣି।
ପାଣି ଥିଲା। ୱାଓ!
ଖାଇବା ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି।
ଦେଖନ୍ତୁ, କେତେ ସୁନ୍ଦର ଭାବେ ପାଚିଗଲା। ଗୋଟେ ଗୋଟେ ପାଚି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପାଚିଗଲା ପୁରା।
ସାଙ୍ଗେ ସାଙ୍ଗେ ଖାଇହେବ ଏନେ।
ପନିର ଯେମିତିକା ଛଣା ହୁଏ, ସେମିତି ଛଣା ହେଇଗଲା। ଏବେ ଆମେ କାଢ଼ିଦେବା। ଆରେ, ଯିଏ ନ ହେଲା, ମନେକର ଆମେ ଜଣକୁ ନ ଜଣେଇକି ଦେବାକୁ, ଜାଣିପାରିବେ ପନିର କି?
ନା, ସେ ଜାଣିପାରିବେ। ସେ ମଟନ୍ ଭାବିକି ଖାଇଦେବେ, ମଟନ୍ କିମା।
ଆଉ ଏତକ ସବୁ ଛାଣିଦେବା। ଚାଲ, ଦେଖିଦେବା ଛଣା ସଇଲା।
ଏଠି ମସଲା ରେଡ଼ି ହେବାକୁ ପଡ଼ିଛି। ଏଠି ଛଣା ହେଇଗଲାଣି।
ଛଣା ହେଇଗଲାଣି।
ଏଠି ଆଳୁ ବି ଛଣା ହେଇଯାଇଛି ଏଇଠି।
ଏଠି ଲଙ୍କା, ହଳଦୀ, ଲୁଣ।
ମସଲା। ତାପରେ ଟେଷ୍ଟ ହେଲେ ଜଣେଇବା କ'ଣ ହେଉଛି, ଦେଖାଯାଉ। ଭଲ ଲାଗୁଛି।
ଆଳୁ ଭଜା ହେଇଗଲା। ବେସନ ଆଳୁ ଅପସନାଲ୍ ଅଛି, ଆପଣ ପକେଇଲେ ଚଳିବ, ନ ପକେଇଲେ ମଧ୍ୟ ଚଳିବ। ଖାଲିରେ ଆମକୁ ଟିକେ ଭଲ ଲାଗିବ ବୋଲି ଆମେ ଆଳୁ ପକେଇଲୁ। ଆଉ ଗୁଣ୍ଡ ମସଲା ସବୁ ପଡ଼ିଗଲା। ନା, କଲର୍ ଟିକେ ନାଲି ଆସୁନି, ଏଥିପାଇଁ କଞ୍ଚା ଲଙ୍କା ବଟା ହେଇଯାଇଛି ବୋଲି ନାଲି ଆସୁନି। ବାସ୍ନା ବଢ଼ିଆ। ଏଇଠି ପଡ଼ିବ। ଆମର ମଧ୍ୟ ଏଠି ଭାତ ହେଇଯାଇଛି। ଭାତ ଏ ଦେଖ, ଭାତ ହେଇଯାଇଛି। ଆଉ ପ୍ରିନ୍ସ ଟିଫିନ୍ ନେବ ବୋଲି ତା ପାଇଁ ମ୍ୟାଗି ବନିଆ ହେଇଥିଲା। ଆଉ ନା, ନେଇନି ସେ, ସେଟା ତମ ପାଇଁ ବଳକା ରହୁଛି।
ନେଇନି, ମୁଁ ଖାଇଦେବି ଆଉ।
ଆଉ ଇଏ ତ ବେସନ ତରକାରୀ ହେବ ଆଉ ଡାଲମା ଆଉ।
ହଁ, ଗରମ। ଥଣ୍ଡା ବାଲା।
ଆଜି ଖାଇବା ଆଉ।
ଟିକେ।
ତ ଏବେ ହେଇଗଲା ତରକାରୀ କଷା। ସେଥିରେ ମୁଁ ଏଇଟା ହେଉଛି କସ୍ତୁରୀ ମେଥି ଅଳ୍ପ ଟିକେ ପକାଇ ଦେଉଛି। କସ୍ତୁରୀ ମେଥି ପକାଇ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସାମାନ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ମଧ୍ୟ ବନ୍ଦ କରିଦେଲି। ବନ୍ଦ କରିସାରିଲା ପରେ ହେଉଛି ଗରମ ମସଲା। ଟିକେ ଗରମ ମସଲା ପକାଇଦେଲି, ମିକ୍ସ କରିଦେବା। ଲାଲ ଦେଖାଯାଇଥାନ୍ତା, ଲାଲ ନ ଦେଖାଯିବାର କାରଣ ହେଉଛି କଞ୍ଚା ଲଙ୍କା ପକାଇଦେବା, ଲାଲ ଦେଖାଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ବେସନ ଆଳୁ ତରକାରୀ। ଚାଲନ୍ତୁ ଖାଇବା, ଦେଖିକି କ'ଣ ଖାଇକି କ'ଣ ଲାଗୁଛି ଦେଖିବା। ଆସ ଖାଇବା, ଆସ ଆସ, ବାଢ଼ି ଯିବା। ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଯାଇଛି। ଭାତ ଦୁଇ ଜଣଙ୍କ ପାଇଁ, ସେ କ'ଣ ବେସନ ଆଳୁ ତରକାରୀ, ଡାଲମା ଆଉ ଲେମ୍ବୁ ଲଙ୍କା। ଚାଲନ୍ତୁ ଖାଇବା, କେମିତି ଲାଗୁଛି ଦେଖିବା। ଆସ, ଜଲ୍ଦି ଆସ।
କେମିତି ଲାଗୁଛି ତରକାରୀ?
ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି କରନ୍ତୁ, ଘରେ ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣା। ଶନିବାର, ସେଥିଲାଗି ମୁଁ ଆଣିବାକୁ ଆଜି ଯାଇନି। ପ୍ରିନ୍ସକି ଆଣିବାକୁ ତା ବାବା ଯାଇଥିଲେ। ଆସିଗଲା ପ୍ରିନ୍ସ ସ୍କୁଲରୁ। ଆଉ କ'ଣ କରିକି ଆଇଛୁ ତୁ? ପାଠ ପଢ଼ିକି ଆଇଛୁ? କ'ଣ ପାଠ ପଢ଼ିଛୁ? ଓହ, କ'ଣ ପାଠ ପଢ଼ିଛୁ? ହଁ ହଁ, ବାବା ଆସିଲେ ଡାକିଲେ। ହଁ, ତାପରେ ପ୍ରିନ୍ସ ଆସିଲା।
ପ୍ରିନ୍ସ ଡାକିଲେ।
ପ୍ରିନ୍ସ ବାବା ଆସିକି ପ୍ରିନ୍ସ ଡାକିଲେ। ତୁ କ'ଣ ପାଠ ପଢ଼ିଲୁ ଆଜି?
ପକେଇଲା।
ମୁଁ ଜାଣିନି। ଏ ହେଲା, ତୁ କ'ଣ ପାଠ ପଢ଼ିଲୁ? ଏ ବ୍ୟାଗ୍ ତଳ ପକାନି, ବାଡ଼େଇବି ନହେଲେ ନା। ଆଇଲା। ଆଜି ଶନିବାର ତ ଶୀଘ୍ର ଛୁଟି ହେଲା। ହଁ, ଟିଫିନ କ'ଣ ହବ? ଟିଫିନ ଖାଇ ଦେଇଛୁ? ହଁ, ଗୁଡ୍ ବୟ। ଆଉ ଏଇ! ତମ ନାଁ କ'ଣ? ବାବା ନାଁ କ'ଣ? ହଁ, ମାମା ନାଁ କ'ଣ? ଜେନା। କି ଜେନା? ହଁ, ଯେ ବସିକି ବସିକି କୁହ, ବସିକି କୁହ, ବସ। ସେମିତି ଦୁଷ୍ଟ ନାହିଁ। ହଁ ନା, ଦୁଷ୍ଟ ନାହିଁ। ସେ ଏଇନା କ'ଣ କହିଲି? ଲାଇଟ୍ ପଡ଼ୁଛି ଟି, ଲାଇଟ୍ ପଡ଼ୁଛି ଟି। ବସିକି କହିଲେ ସମସ୍ତେ କହିବେ ଗୁଡ୍ ବୟ। ହଁ, ତାପରେ କହିଲୁ। ହଁ, ଜେଜେନା କ'ଣ? ଜେଜେନା କ'ଣ? ଜେଜେନା କ'ଣ? ଗୁଣ୍ଡୁ, ହେ, ଏଠି ବସିକି ଏଇନା ବସିଥିଲୁ ଟି। ହଁ, ଜେଜେନା କହ କହ। ହଁ, ତାପରେ କହିଲୁ ହାର ଆମ ଗାଁ ନା, ଗାଁ ନା କ'ଣ? ଧନ, ଗାଁ ନା କ'ଣ? ତୋତେ ଶୁଭୁନି? ଏ ମୁଁ ଯାଉଛି ତାହେଲେ। ଗାଁ ନା କ'ଣ? ତ ଗାଁ ନା କହିବୁନି ଟି? ଗାଁ ନା କ'ଣ? ହଁ, ଶୁଭୁନି। କ'ଣ? ରୁଆ। ହଁ, ଏଇ ତୁ କହିବୁଟି। ଏ ମାଙ୍କଡ଼କୁ କ'ଣ କହନ୍ତି? ଆଉ କହିଲୁ ବାଘକୁ? ବାଘ କ'ଣ କହନ୍ତି? ଏକ ଟାଇଗର। ଆଉ ଛତାକୁ? ହଁ, ଅମ୍ବ୍ରେଲା। ଆଉ ବିଲେଇ କି? ଏପଟକୁ ଅନେଇ କହ, ଏପଟକୁ ଅନେଇ କହ। ମତ ନା କ୍ୟାଟ୍। କୁକୁରକୁ? ଡଗ୍। ଆଉ ହାତୀ କି କ'ଣ? ଏପଟକୁ ଅନେଇ କହ। ହଁ, ଏଲିଫ୍ୟାଣ୍ଟ। ଆଉ ର, ଆଉ କହୁନୁ, ବାଘ କ'ଣ କହନ୍ତି? ନାଇଁ, ଟାଇଗର। ହଁ, ତ ହେଡ୍ ମାନେ? ହେଡ୍ ମାନେ କ'ଣ? ମୁଣ୍ଡ। ହଁ, ମୁଣ୍ଡ ନାଇଁ, ଖାଲି ମୁଣ୍ଡ, ଚୁଟି ନୁହଁ। ଆଇ ମାନେ? ଏପଟକୁ ନା। ହଁ, ଆଉ ନୋଜ୍ ମାନେ? ଆଉ ମାଉଥ୍ ମାନେ? ପାଟି। ହଁ, ଆଉ ଇୟର ମାନେ? କାନ। ଆଉ ହ୍ୟାଣ୍ଡ? ହାତ। ହଁ, ବେଲି। ହଁ, ବେଲି କ'ଣ? ବେଲି କ'ଣ? ବେଲି ପେଟ। ଆଉ ବ୍ୟାକ୍? ପିଠି। ଆଉ ଫିଙ୍ଗର? ଫିଙ୍ଗର କ'ଣ? ହଁ, କହୁନୁ ତ ନା କ'ଣ? ହଁ, ଫିଙ୍ଗର ମାନେ କ'ଣ? ଆଙ୍ଗୁଠି। ହଁ, ଆଉ ଆର କହୁନୁ। ଆଉ ଟିଥ୍? ହେ, ଟିଥ୍ ଏପଟୁ କନା, ଏପଟୁ କନା, ସିଆଡ଼େ କାଁ ଅନଉଛୁ? ଟିଥ୍ ମାନେ କ'ଣ? ଏ ବାଡ଼େଇବି ନା। ଟିଥ୍ ମାନେ କ'ଣ ଧନ? ଟିଥ୍ ମାନେ?
ଦାନ୍ତ।
ଟଙ୍ଗ?
କଙ୍ଗ ଜିଭ।
ହଁ, ଜିଭ। ଆଉ ଫିଙ୍ଗର?
ଫିଙ୍ଗର ଫିଙ୍ଗର ଫିଙ୍ଗର।
ହଁ, ଫିଙ୍ଗର କହୁନୁ ତା ନା କ'ଣ? ଆଙ୍ଗୁଠି। Very good. ହଁ, ଆଉ ଲେଗ୍? ଲେଗ୍?
ଗୋଡ଼।
ହଁ, ଏପଟକୁ ଅନେକ ସିନା କହିଲେ ସମସ୍ତେ କହିବେ ଭଲ ପିଲା। ଆଉ ହେୟାର? ହଁ, ଏପଟକୁ ଅନେକ, ହେୟାର ଚୁଟି। ହଁ, ଧନ କହିଲୁ, ବଡ଼ ଆଣ୍ଟି ନାଁ କ'ଣ? ସୁନିତା। ଆଉ ସାନ ଆଣ୍ଟି ନା? ସାନ ଆଣ୍ଟି ନା? ତୋ ଆଣ୍ଟି ନା କ'ଣ? ତୋ ଆଣ୍ଟି ନା କ'ଣ? ସୁନିତା ଆଣ୍ଟି। ସେ ତ ବଡ଼ ଆଣ୍ଟି। ସାନ ଆଣ୍ଟି ନା କ'ଣ? ସରି, ସରିତା। ସାନ ଆଣ୍ଟି ନା କ'ଣ? ସାନ ଆଣ୍ଟି ନା କ'ଣ କହିଲୁ? କହୁନୁ, ସାନ ଆଣ୍ଟି ନା କ'ଣ? ସୁନିତା ସିନା ବଡ଼ ଆଣ୍ଟି ନା, ସାନ ଆଣ୍ଟି ନା ସରିତା ଆଣ୍ଟି। ହୁଁ, ଆଉ କହିଲୁ ଧନର ପାଠ ପଚାରିଲେ ସିନା କହନ୍ତି। ଜନି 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 କହ, ଜନି ଜନି କହୁନୁ। ହଁ, eating sugar?
No, Papa.
Telling lies?
No, Papa.
Open your mouth. କ'ଣ ଧରେ? କହିପାରୁନି ଗଧ। ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେ ନାହିଁ। ରହୁଛୁ, bye bye, love you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।